ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଢିଆ ପଞ୍ଚାୟତ ଲଙ୍ଗଳେଶ୍ବର ଗ୍ରାମରେ ଅବସ୍ଥିତ ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଗତ 2.5 ବର୍ଷ ଧରି କେହି ଜଣେ ହେଲେ ବି ଡାକ୍ତର ନଥିବା ବେଳେ ପିଅନଙ୍କ ଭରସାରେ ଚାଲିଛି ସରକାରୀ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ। ସୂଚନାରୁ ପ୍ରକାଶ, ଲଙ୍ଗଳେଶ୍ବର ସ୍ଥିତ ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଯୋଗ୍ୟ ଡାକ୍ତର ନଥିବାରୁ ଲଙ୍ଗଳେଶ୍ବର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ବହୁ ଦୂରରୁ ଲୋକେ ନିଜର ପଶୁପକ୍ଷୀଙ୍କ ଚିକିତ୍ସା ନିମନ୍ତେ ଆସି ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଡାକ୍ତରଙ୍କୁ ନ ପାଇ ନିରାଶ ହୋଇ ଫେରିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ କାର୍ଯ୍ୟଭାର ସମ୍ଭାଳୁଥିବା ଗୋପାଳ ବାବୁଙ୍କ ଭୁଲ ଚିକିତ୍ସା ଏବଂ ଗାଈ ଗୋରୁଙ୍କ ନିମନ୍ତେ ପରାମର୍ଶ ଦେଉଥିବା ଭୁଲ ଔଷଧ ଯୋଗୁଁ ଗତ 4ରୁ 5 ମାସ ମଧ୍ୟରେ ପ୍ରାୟ 20ରୁ ଅଧିକ ଛେଳି ଓ 2 ବାଛୁରୀ ଆଖି ବୁଜି ସାରିଲାଣି। ଏହି ଚିକିତ୍ସାଳୟ ସରକାରୀ ଏବଂ ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ହୋଇଥିଲେ ମଧ୍ୟ ଏଠାରେ କୌଣସି ପ୍ରକାର ଔଷଧ ଉପଲବ୍ଧ ନଥିବା ସୂଚନା ଦେଇ ଗୋପାଳବାବୁ ଲୋକଙ୍କୁ ନିରାଶ କରି ଫେରାଉଥିବାର ଅଭିଯୋଗ ହେଉଛି। ଏବଂ ଏହି ପ୍ରାଣୀ ଚିକିତ୍ସାଳୟଟି ସକାଳ 8:30ରେ ଖୋଲି ଦିନ 10:30 ସୁଦ୍ଧା ଚିକିତ୍ସାଳୟରେ ତାଲା ପକାଇ ଦିଆଯାଉଥିବା ସହ ଅଧିକାଂଶ ଦିନ ଏହି ଚିକିତ୍ସାଳୟ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଯାହାଫଳରେ ବର୍ତ୍ତମାନ ସମୟରେ ଏହି ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ସାଜିଛି ମଦୁଆଙ୍କ ଆଡ଼ାସ୍ଥଳୀ। ସନ୍ଧ୍ୟା ହେଲେ ମଦୁଆ ଓ ଗଞ୍ଜୋଡ଼ିମାନେ ଆସି ପ୍ରାଣୀ ଚିକିତ୍ସାଳୟ ପରିସର ମଧ୍ୟରେ ମାଦକ ଦ୍ରବ୍ୟ ସେବନ କରିବା ସହିତ ବିଭିନ୍ନ ଅସାମାଜିକ ଭାଷାରେ ପାଟିତୁଣ୍ଡ କରୁଛନ୍ତି। ଚିକିତ୍ସାଳୟର ପାଚେରୀ ନିର୍ମାଣ ଅଧା ଥିବା ସହିତ ତାର ଗେଟ୍ ମଧ୍ୟ କେବେଠାରୁ ଭାଙ୍ଗି ଯାଇଥିବା କାରଣରୁ ଏହି ଅସାମାଜିକ ଲୋକଙ୍କ ପ୍ରାଦୁର୍ଭାବ ଚିକିତ୍ସାଳୟ ପରିସରରେ ଦିନକୁ ଦିନ ବଢ଼ି ଚାଲିଛି। ଏଭଳି ଅବ୍ୟବସ୍ଥା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ବାରମ୍ବାର ବାଲିଆପାଳ ବ୍ଲକ ମୁଖ୍ୟ ପ୍ରାଣୀ ଅଧୀକ୍ଷକ ମନୋରଞ୍ଜନ ପରିଡ଼ାଙ୍କୁ କହିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ।
ରତ୍ନାକର ବେହେରା।
କ'ଣ ଘଟଣା କ'ଣ ହେଇଛି କହିଲେ?
ଘଟଣା ହେବ କ'ଣ, ଆଜି 3 ବର୍ଷ ହେଲା ଏଠି ଡାକ୍ତର ନାହିଁ। ଯଦି ପିଅନ ଆସେ, 9ଟା ବେଳକୁ ଆଇଲା, 11ଟା ବେଳକୁ ଚାଲିଗଲା। ଲୋକ ଗୋରୁ ଗାଈ ଆଣିକି ଯେ ହଇରାଣ ହେଉଛନ୍ତି। ଆଉ ବେଳା ପରି ହେବାକୁ ବସିକି ସନ୍ଧ୍ୟାବେଳେ ମଦ ଖିଆ ଚାଲିଛି, କାଉଣ୍ଟର ପାଖରେ ମଦ ଖିଆ ଚାଲିଛି। ଆଉ ତ ଭିଏସ୍ ଫିଏସ୍ କେହି ନାହାନ୍ତି ଏଠି। ଆଉ ଯାହା ଗୋରୁ ଗାଈ ଯିଏ ଆଣୁଛନ୍ତି ହଇରାଣ ହେଉଛନ୍ତି, ଆଉ କିସ କରିବେ? ଏଠି 3 ବର୍ଷ, 2.5 ବର୍ଷ, 3 ବର୍ଷ ହେଲାଣି ଏରକମ ଚାଲିଛି। ଆଉ
କ'ଣ ଅଭିଯୋଗ କ'ଣ ହେଉଛି?
ଅଭିଯୋଗ ଆଉ କାହିଁ, ଯାହା କହିବାକୁ ତ କେହି ଆସୁନାହାନ୍ତି, କେହି ଶୁଣୁନାହାନ୍ତି, ଆଉ କିସ।
କ'ଣ ଦାବି ରଖିବ ସରକାର?
ଦାବି ରଖୁଛୁ ଆମେ ଡାକ୍ତରଟା ଏଠିକି ଆସି ନିହାତି ଆସିବା ଦରକାର ଭିଏସ୍ ଗୋଟେ।
ଓ ସ୍ଥାନୀୟ ପ୍ରଶାସନ ସହ ନିର୍ବାଚିତ ନେତାମାନଙ୍କଠାରୁ ଅଭିଯୋଗ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରୁନାହିଁ। ଯାହାଫଳରେ ଲୋକମାନେ ବାଧ୍ୟ ହୋଇ ନିଜ ନିଜର ଗାଈ ଗୋରୁମାନଙ୍କୁ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ମଉସା, ଆପଣ ନାଁ କହିବେ?
ବନମାଳୀ ମଣ୍ଡଳ।
ଘର କେଇଠି?
ଘର ଲଙ୍ଗଳେଶ୍ବର।
ଏ ପଶୁ ଡାକ୍ତରଖାନା ଯେଉଁ ଏଠି ଅଛି, ଏଠି ଶୁଣାଯାଉଛି ଡାକ୍ତର ରହୁନାହାନ୍ତି, ଏ ବାବଦରେ କ'ଣ କହିବେ?
ଡାକ୍ତର ଆଜ୍ଞା ଏଠି 3 ବର୍ଷ ଡାକ୍ତର ନାହାନ୍ତି। ଡାକ୍ତର ଥିଲେ ସେଠି ଡାକ୍ତରଖାନା, ଏଠି ମଦଖାନା ହେଇଛି। ଏଠି ଡାକ୍ତରଖାନା ଅଫିସର ରହୁଛି, ଯିଏ ଆସୁଛନ୍ତି ସେଣ୍ଟର ପିଅନ ମାନେ, ସେ 8ଟା 9ଟା ଆସିବେ, 11ଟା ବେଳେ ପଳାଉଛନ୍ତି। ଔଷଧପତ୍ର ମିଳୁନି। ଗୋରୁ ଗାଈ ଲୋକ ସବୁ ବିକିବା ଦେଲେନି, ଆଉ ରହିବ ନା କ'ଣ ଏଠି? ଡାକ୍ତରଖାନା ବନ୍ଦ କରିଦିଆଯାଉ, ଏଠି ମଦ କାଉଣ୍ଟର ଖୋଲାଯାଉ, ମଦ ଖାଇବେ ଲୋକମାନେ, ମଦ ଖାଆନ୍ତୁ। ଡାକ୍ତର ଗୋରୁ ଗାଈ ତ ସବୁ ବିକିଦେଲେ, ଆମେ ଗୋରୁ ଗାଈ ମୋର ବିକି ଦେଇଯିବ, ଛେଳି ଥିଲା ଆଜି ବିକ୍ରି ହେଇଯିବ, ବେପାରୀ ଆସିବ, ମରିଯାଉଛି କିସ କରି ତାଙ୍କୁ ରଖିକି? ଆଉ ଡାକ୍ତର ନହେଲେ କାହାକୁ ନେଇ ସେବା କରିବା?
କିଏ ଏଠାରେ କିଏ ମଦ ପିଉଛନ୍ତି?
ଏ ପବ୍ଲିକ ଗେଟ୍ ଲୋକ ଆସିବ କିଏ ଜାଣିଛ? ମଦ ରାତି ସଞ୍ଜବାଜି ବିକାଳ ଆରମ୍ଭ ହେଇଯାଏ, ଘଣ୍ଟେ ପରେ ରାତି 12ଟା। ଏଠି ଗେଟ୍ ଭାଙ୍ଗି ପଡ଼ିଛି, କିଏ ବୁଝିବ? ଇଏ ତ ନାହିଁ, ବୁଝିବ କିଏ? ନେତା ତ କେହି ବୁଝିବ ଲଙ୍ଗଳେଶ୍ବର ଏରିଆରେ ନେତା ଢେର, ନେତା କେହି ବୁଝିବା ପାଇଁ ନାରାଜ। ନେତା ବହୁତ ଅଛନ୍ତି, ସ୍ୱାର୍ଥପର ନେତା, ଖାଲି ମାରି ନେବା, ଭାଙ୍ଗି ଯାଉ, ତୁଟି ଯାଉ, ଆଉ କିଛି ବୁଝିବାର ନାହିଁ। ଲୋକ ରୋଗୀ ମରିଯାଉ, ଛେଳି ମରିଯାଉ, ଗୋରୁ ମରିଯାଉ, କେହି ଆସିବାର ନାହିଁ। ଏଠି ଖାଲି କହିବା ପାଇଁ ସମସ୍ତେ ଅଛନ୍ତି, କାନ୍ଦୁଛନ୍ତି, କାହା ଧାରା ବହୁନି। ନେତାମାନେ ସବୁ ଅଛନ୍ତି, ପୋଖତ ନେତା, ରାଜନୀତି କରୁଛନ୍ତି, ସେ କଥା କିଏ ବୁଝୁନାହାନ୍ତି।
ଏ ବାବଦରେ କାହାକୁ କହିଛନ୍ତି?
ଆମେ ଢେର ଲୋକ କହିଲେ କିଏ ଶୁଣିବ? ଆମ କଥା ଶୁଣିବ କିଏ? ନେତା ଅଛନ୍ତି, ଆମ କଥା କିଏ? ଆମେ ତଳିଆ ଲୋକ, ଏଇ ବାଳ କହୁଛି।
କ'ଣ ଦାବି ରଖିବେ?
ଆମ ଡାକ୍ତରଖାନା ଡାକ୍ତର ଆସୁ, ନହେଲେ ଡାକ୍ତର ବନ୍ଦ କରିଦିଅନ୍ତୁ। ଡାକ୍ତର ନ ଆସିବ, ଡାକ୍ତରଖାନା ବନ୍ଦ କରିଦିଅନ୍ତୁ ଟୋଟାଲ, ଡାକ୍ତର ଦରକାର ନାହିଁ। ଆମେ ଯେମିତି ରକ୍ଷା ନହେଲେ ଗରିବ ବିକିଦେବା, କ'ଣ କରିବା? ଆଉ ଡାକ୍ତରଖାନା ପୁରା ବନ୍ଦ ହଉ।
ଡାକ୍ତର ନ ଆସିଲେ ପିଅନ ଆସୁଛନ୍ତି।
ଆଉ ପିଅନ ଆସେ କିଏ, ସେ ବାଳ ଉପୁଡ଼ୁଛି, ଘାସ ବାହାରିଲା ମାରିଆ, କିଏ ବାଳ ବାହାରୁଛି, ବାଳ କିଏ ବାଳ କରୁଛି? ପିଅନ ଆସୁଛି 8ଟା 8ଟା 9ଟା 11ଟା ବେଳେ ପଳଉଛି, କିଏ ବାଳ କରୁଛି? ନେକ୍ସଟ ଔଷଧ ନାହିଁ, ଔଷଧ ନାହିଁ, କିଣିକି ଆଣ ଯାଇକି। କି ଔଷଧ ସେ ଦେଉଛି? ବେଶ ତ ନାହିଁ, ଇଏ ଔଷଧ ନାହିଁ, କିଣି ଆଣ।
ପିଅନ କ'ଣ ପ୍ରେସକ୍ରିପସନ କରୁଛନ୍ତି?
ଲେଖିଦେଉଛି, କହୁଛି ଔଷଧ ଏଇଟା ଆଣିବି ଡାକ୍ତର, ଔଷଧ ଡାକ୍ତରଖାନା ନାହିଁ।
ସେ କ'ଣ ଜାଣିଛନ୍ତି ଡାକ୍ତର ବିଷୟରେ କିଛି?
ସେ କଥା ଆମେ ଜଣା, ଡାକ୍ତର ନାହିଁ ତ ଆସୁନି, ଆମେ ଦେଖୁଛୁ ଡାକ୍ତର ନାହିଁ, ଆଉ ସେ କିସ କହିବା ତାକୁ, ଆମେ ଆଉ କିସ କହିବା?
ସେ ବାହାରୁ ଔଷଧ ଆଣିବା ପାଇଁ କହୁଛନ୍ତି।
ହଁ, ଲେଖିଦେବ ଏଇ ଜିନିଷ ଡାକ୍ତର ନାହିଁ, ତୁମେ କିଣି ଆଣ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।